ଖାଲି ଝିଅକୁ ନେଇକି ପଳଉଛ ମୋ ପୁଅଟା। କହିଲେ ଜୋଇଁ ମାନେ ଦେଖିଛୁ ନା କେମିତି ଖାଆନ୍ତି, ପୁରା ଏରିଆ ଭରିକି। ଏଟା ଚିଙ୍ଗୁଡ଼ି ମସଲା ଦେଇକି ଭଜା ହେଇଛି। ଏଟା ଚିକେନ ହେଇସାରିଲାଣି, ରେଡି ହେଇସାରିଲାଣି ପୁରା। ଆମେ ପହଞ୍ଚିଗଲୁ। ଖାଲି ଝିଅକୁ ନେଇକି ପଳଉଛ ମୋ ପୁଅଟା। ଦିଦି, କ'ଣ ଭଲ ଚାଲ? ଆମର ବଢ଼ିଆ ହେଇଯାଇଛି ଆଉ ଏଇଟା ବାଉଣ୍ଡ୍ରି ହେଇଯାଇଛି, ବଢ଼ିଆ ହେଇଯାଇଛି ନା? ନମ ନମ ପୁଚେ, ଯା ଅଙ୍କଲ ପାଖକୁ ଯା। ଯା ଗୁଲୁରୁ, ଯା ଯା ଅଙ୍କଲ ପାଖକୁ ଯା। ଇଏ ତ ମୁଁ ଡରୁଛି। କିଏ ହଉଛି ଦେଖ, କେମିତି ହଉଛି। ଏଠି ଛୁଆ ଗୁଡ଼ା କେମିତି ରୁଡନ୍ ଯୋଉଠି ଥିବ ସେଠି ସବୁ ଏଇଭଳିଆ ହଉଥିବ। ଡିଉଟି ଆମର ବଢ଼ିଆ ସ୍ପେସ୍ ପାଇଛି ଏଠି, ଆରାମ ତାର ଖେଳୁଛି। ହଁ, ତାର ଏଇଭଳିଆ ବୁଲିବ ସେଟା ମୁଁ ଜମା ଧରେ ନା ତାକୁ, ସେ ଏଇଭଳିଆ ହିଁ ବୁଲେ ବୁଲେ, ଶୋଇପଡ଼ିବ, ପୁଣି ଖାଇବ, ଶୋଇବ। ହୁଁ, ସେପଟେ ଫ୍ୟାନ୍ଟା ଦେଇଦେଲେ ଆଉ ଆସନ୍ତାନି। ଡ୍ୟୁଟି କରିଦେ ତାଲି ତାଲି। କଷା ହେଇଗଲା। ଏଇଟା ପାଣି ଏତିକି ବାହାରିଲାନି, ପାଣି ଦେଇ ସାରିଲଣି। ଏତେ ବଡ଼ ହାଣ୍ଡିରେ ବସେଇଲଣି।
ଏତେ ଲୋକ ସବୁ ଖାଇବେ।
ସବୁ ଭାତ ଖାଇବେ, ରୁଟି ବି କାହିଁ କରୁଛ ତମେ? ଅନ ମୋର କ'ଣ କରୁଛି, ଅନ ଟିକେ ମୋର କ'ଣ କରୁଛି।
ଟିକେ
ମୋ ଚୁଟି ଦେଖ ଟିକେ, ଦେଖ ଟିକେ ମୋର କ'ଣ କରୁଛି। ଏମିତି ଏମିତି କରୁଛି ଦେଖ। ତା ଝାଡ଼ୁ।
900 ଟଙ୍କା।
ଏଟା ମାଂସ ଷ୍ଟାର୍ଟ ହେଇଗଲାଣି। ଏଟା କି ଚିକେନ୍? ଏଟା ଦେଶୀ, ଏଟା ମଟନ୍ ନା ଚିକେନ୍? ଦେଶୀ ଚିକେନ୍ ଏଠି ଗୋଳା ହେଇକି ରହିଛି, ପୁରା ମ୍ୟାରିନେଟ୍ ହେଇକି। କଞ୍ଚା ପିଆଜ ପକେଇ ଦେଇଛ ବୋଧେ, ଆଉ ତେଲ, ଆଉ କ'ଣ? ହଁ, ଆଉ ଏଠି ପିଆଜ। ଆଜି ଭାଉଜ ରାନ୍ଧୁଛନ୍ତି। ଆମ ଘରେ ଆକ୍ଚୁଆଲି ଆଇଁଷ, ଆମ ରୋଷେଇ ଘରେ ଆଇଁଷ ପଶେନି। ଆଜି ଫାର୍ଷ୍ଟ ଟାଇମ୍ ବର୍ଷା ହେଉଛି, ବୋଉ ଗୁଡ଼ା ଆଉ ହଇରାଣ ହେବେ ନା, ସେଇଥିପାଇଁ ଆଇଁଷ ଏଲାଉ କଲା ଆମ ବୋଉ। ଚାଲିଛି ରୋଷେଇ। ଘରର ସାନ ବୋଉ ଧୁଆ ଧୁଇ କରୁଛନ୍ତି, ମଝିଆ ବୋଉ କ'ଣ କରୁଛନ୍ତି, ବଡ଼ ବୋଉ ରୋଷେଇ କରୁଛନ୍ତି। ବଡ଼ ବୋଉ ଟିକେ ଭଲ ରୋଷେଇ କରନ୍ତି, ସେଇଥିପାଇଁ କରୁଛନ୍ତି। କି ହସ! ରୁଟି ହେଇସାରିଲାଣି, ଆଉ କ'ଣ ହେଇସାରିଲାଣି? ଖାଲି ରୁଟି ହେଇଛି, ଚିକେନ୍ ହେଇଛି, ଆଉ କ'ଣ? ରୁଟି, ଚିକେନ୍, ଆଉ କ'ଣ ଆଇଟମଟା କହିଦେ। ଆଉ ଚିଙ୍ଗୁଡ଼ି ନା? ଆଁ, ଚିଙ୍ଗୁଡ଼ି ଆଉ କ'ଣ? ଭେଣ୍ଡି ଭଜା, ସାଲାଡ଼। କଲର୍ଟା ମସ୍ତ। ଏଟାରେ ପୁଣି କ'ଣ କରିବ? ହଁ, ଚିଙ୍ଗୁଡ଼ି ଭାଜିବ। ଏଟା ଚିଙ୍ଗୁଡ଼ି ମସଲା ଦେଇକି ଭଜା ହେଇଛି। ଏଟା ଚିକେନ୍ ହେଇସାରିଲାଣି, ରେଡ଼ି ହେଇସାରିଲାଣି। କୁକରରେ ସିଟି ମରା ହେଇଥିଲା, ପୁଣି ଏଟାରେ ଫୁଟଉଛି। ଏବେ ଖାଲି ଚିଙ୍ଗୁଡ଼ି ଭଜା। ଏଟାରେ ମସଲା ପଡ଼ିନି, ଖାଲି ୱିଦାଉଟ୍ ମସଲାରେ ଭଜା। ମୋ ଡ୍ୟୁଟିଟା କ'ଣ କରୁଛି କି ଦି? କ'ଣ କରୁଛି କି ଦି?
ଦିଦି, ଭଲ ଲାଗୁଛି କି? ହୁଁ? ମୋ ଦିଦି, ଭଲ ଲାଗୁଛି କି? ମୋ ଗୁଲୁଟା କ'ଣ କରୁଛି? କେତେ ଗୁଲୁଟା ଏ ଗୁଲୁର ଗେଲ ହଉଛି। ରୁଡାନ, ଟେଷ୍ଟି ହେଇଛି। ମୋ ଗୁଡ୍ ବୟ। ସେ ତ ରୁଟି ଭଲ ପାଉଛି, ରୁଟି ଚିକେନ ଭଲ ପାଉଛି। ସେ କାହିଁ ଭାତ ଖାଇବ ଫାଲତୁରେ? ଟେଷ୍ଟି ନା ରୁଡା? ଏଇଠି ଆଉ ଯିବାନି ବା, ରହିବୁ ନା ସବୁବେଳେ? ହଁ, ସବୁବେଳେ ରହିବୁ ନା ଈଶ୍ୱରପୁର ଯିବୁ? ଦୈବିକ ଭାଇ ପାଖକୁ ଯିବୁନି କି? ସେଠି କ'ଣ ହେଇଛି?
ମଶା ହଉଛି।
ମଶା ହଉଛି ନା? ସେଠି ମଶା ନାହିଁ। ସେଠି ତୋର ଏଇଟା କାହିଁ ବାହାରୁଛି ପଚାର। ମଶା ହେଇଛି। ୱାଇଫ୍ ନେଇଯାଇଛୁ। ମୁଁ ତା ମୁହଁଟା ଧୋଇ ଦିଏ। ଖା ଖା ଦାଦା, ଏଇଠି ଖାଇବ ତୁ। କ'ଣ ହେଲା? ବାପା ଖାଉଛନ୍ତି, ସେ ଖାଇବ। ଆଉ ତୁ ଖାଉନୁ ତା ଆଗର। ଅନାନି, ଅନା ବୋଉ, ଅନାନି, ତୁ ଖାଇବୁ ଯଦି ତା ଆଗର ସେ କେମିତି ହବ? ଖାଲି ଖାଲିଟାରେ ଏମିତି ହବ।
ଡାଟା ବାହାର କହିଦେ, ଦଉନାହାନ୍ତି ତତେ, କହିଦେ, କହିଦେ।
ଭଲ ହେଇଛି ଟେଷ୍ଟଟା। ତରକାରୀଟା ଭଲ ଦେଖାହେଉଛି ନା? ଶଶୀଙ୍କର ଫର୍ମାଲିଟି ନାହିଁ, ସେ ଯାହା ଦେବ ଖାଇଦେବ। ଆଉ ଯାହା କହିବେ ବି ମୁଁ ମୋର କହିବି। ଦେଖ କେମିତି ହବ, ଖାଇବ ଖାଇବ ଇଏ। ଦାଦା, ତୁ ଖାନା, ଦାଦା, ତୁ ଖାନା।
ଆଚ୍ଛା, ଭେଣ୍ଡି ଭଜା ଅଛି, ଦେଇନାହିଁ।
ନା, ମୁଁ ମନା କରି ଭେଣ୍ଡି ଭେଣ୍ଡି ଭାଜନି, ପୁଣି ଭାଜିଦେଲେ। ଏମିତି ଆର ଖାଇ ହବନି। ରୁଟା ନା, ଆଉ ରୁଟି ଦରକାର? ରୁଟି ଆଉ ଖାଇବୁ ତୁ? ଚିକେନ କାହିଁ ସରୁନି ତୋର?
ମୁଁ ଜାଣିନାହିଁ, ମୁଁ ଗୁଚୁ ଗୁଚୁ ଖାଉଛି।
ଦେଶୀ ଚିକେନ ଭଲ ଟେଷ୍ଟ ନା ସେ ଚିକେନ ଟେଷ୍ଟ? ଏଇ ଚିକେନଟା ଯାହା ଟେଷ୍ଟ ନା?
ବହୁତ tasty। ବହୁତ ଟେଷ୍ଟି।
ମଟନ୍ ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ମଟନ୍ ଅଲଗା ଟେଷ୍ଟ, ଇଏ ଅଲଗା ଟେଷ୍ଟ ନା? ଭଲ, କିନ୍ତୁ ଦେଶୀ ଚିକେନଟା ମ୍ୟାକ୍ସିମମ୍ ଲୋକ ଖାଆନ୍ତିନି। ଖାଆନ୍ତି ନା ବିପି ମିପି ଲୋକ। ଚିଙ୍ଗୁଡ଼ିଟା ଟେଷ୍ଟ କରନି।
ବହୁତ ଚିଙ୍ଗୁଡ଼ି ଟେଷ୍ଟ କରୁ।
ହୁଁ, କଣ ତୁ ତ ସବୁ ତାର ସବୁ ଥମ୍ସ ଅପ୍। ଭଲ ହେଇଛି। ସେ ଛେଚା ମସଲା ଦେଇକି ଗୋଳେଇଛି।
ନା ନା, ଠିକ।
ଜଗିକି ଭାଉଜମାନେ ଠିଆ ହେଇଛନ୍ତି। ଏ କହିଲେ ଜୋଇଁ ମାନେ ଦେଖିଛୁ ନା କେମିତି ଖାଆନ୍ତି, ପୁରା ଏରିଆ ଭରିକି। ତମେ ଥରେ ଦିନେ ସେଇଭଳିଆ କରିକି ଡାକିବ ତ ଦିଟା ଜୋଇଁକି, ଦିଟା ଜୋଇଁକୁ ସେଇଭଳିଆ କରିକି ଡାକିବ। ଆଁ?
ଆଉ ୱେଷ୍ଟବେଙ୍ଗଲ ଯିଏ ଫାର୍ଷ୍ଟ ଟାଇମ୍ ଯାଏ ତ 108 ପ୍ରକାର କରିକି ଦେବେ, ୱେଷ୍ଟବେଙ୍ଗଲ, ଆନ୍ଧ୍ରା।
ସେ ଜୋଇଁଟା କୋଉ ଭଳିଆ ଆସେ ତ ତମେ କାହିଁ କେହି କହୁନା?
ଆମ ଓଡ଼ିଶାରେ ବି, ହଁ, ଆନ୍ଧ୍ର ଲୋକ ଗୋଟେ ଓଡ଼ିଶାରେ ଦେଇନଥିଲା, ତା ଜ୍ୱାଇଁ ଯେତେବେଳେ ଆସିଲା 100 କେତେ ପ୍ରକାର ଆଇଟମ୍ ଦେଇନଥିଲା, ମିଠା ସବୁ ଦେଇଥିଲା, କୋଉଟା ଗୋଟେ ଇଏ ନାହିଁ।
ବାକି ନଥାଏ।
ୱେଷ୍ଟବେଙ୍ଗଲରେ ବି ସେଇ ଟ୍ରାଡିସନ୍।
ଶଶୀ, ଝିଅଟା ଟିକେ ଦିଅ।
ସିଏ ପୁରା ପାଟି ଚାଟି ଚାଟି। ମୋ ପୁଚ ଖାଇସାରିଲାଣି କି ମୋ ପୁଚଟା? ଦେଖନ୍ତୁ, ଆମ ପୂଜା, ପୂଜା ହେଉଛି ସାନ ଭାଉଜଙ୍କ ଝିଅ। ସିଏ ଗୀତ ଗାଇକି ଡ୍ୟୁଟିକି ଗେଲ କରିକି ଶୁଆଉଛି।
ଆଉ ନା, ଆଉ ନା, ସେ
ନା ନା।
ନା ନା ନା।
ତମେ ଏଠି ଆମର ସବୁ ଦେଖ, ଏଇଭଳିଆ ଭାଇ କାର୍ତ୍ତିକ ଯେତେବେଳେ ଆସିଲି ମୋ ଲଗେଜଟା ବୋହି ହେଇଛି।
ସେଇଥିପାଇଁ ମୋ ଭାଇମାନଙ୍କ ନାଁର କେବେ ବି କିଛି କେହି କହିପାରିବେନି, ବୁଝିଲ? ତିନି ଭାଇ ମୋର ସାଙ୍ଗେ ସାଙ୍ଗେ